ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ତ ଆଜି ଆସିଛି ମୁଁ ପାହାଡ଼କୁ। ଆମ ଗାଁର ପାଖାପାଖି 2 କିଲୋମିଟର ହେବ। ତ ସକାଳେ ଟିକେ ବୁଲିଯିବି କହିକି ଆସିଛି। ଆଉ ଜଙ୍ଗଲ ମଝିରେ ଗୋଟେ କୋବିଚାଷ ହେଉଛି, ମୁଁ ସେଇଠୁ ଟିକେ ବୁଲିଯିବି କହିକି ଯାଉଛି। ତ ମର୍ଣ୍ଣିଂ ଟାଇମ୍ରେ ଆମ ଜଙ୍ଗଲ ଏରିଆରେ କେମିତି ଭ୍ୟୁଜଟା ରହିବ ଦେଖନ୍ତୁ। ଜଷ୍ଟ ଏବେ ତ 7ଟା ପରେ ହେଲାଣି, କିନ୍ତୁ ସକାଳୁ ସକାଳୁ ପୁରା କୁହୁଡ଼ି ହେଇକି ରହୁଛି ସବୁବେଳେ। ତ ଜଙ୍ଗଲରେ ରହିବାକୁ ତ ବହୁତ ଭଲ ଲାଗୁଛି, କାରଣ ଆମକୁ ଟିକେ ସହରରେ ରହିବାକୁ ଏତେ ଖାସ ଲାଗୁନାହିଁ। ଆମେ ଜଙ୍ଗଲରେ ରହିକି ପୁରା ଅଭ୍ୟାସ ହେଇଯାଇଛୁ। ଜଙ୍ଗଲରେ ରହିବା, ଗାଁରେ ରହିବା ଆଉ ସହରରେ ରହିବା ବହୁତ ଫରକ। କାରଣ ଆଉ ଗାଁରେ ରହିଲେ ରହିବାଟା ପୁରା ଟେନସନ୍ ନାହିଁ, ପୁରା ଫ୍ରିଡ଼ମ୍ରେ ରହିପାରେ। ସହରରେ ବହୁତ ଟେନସନ୍। ଟେନସନ୍ କ'ଣ ପାଇଁ? ସବୁବେଳେ କିଛି ନା କିଛି ଘଟିଥାଏ ସହରରେ। ତ ତେଣୁ ଆମେ ଗାଉଁଳିରେ ପାହାଡ଼ ମଝିରେ ଘର କରିକି ଆଦିବାସୀମାନେ ରହିବାଟା ବହୁତ ପସନ୍ଦ କରିଥାଉ। ତ ଏପଟେ ଦେଖୁଛନ୍ତି ଆପଣ, ଚାଷ ହେଇଛି, ହଳଦୀ ଚାଷ। ତ କନ୍ଧମାଳର ହଳଦୀ ଚାଷ ଆଉ ତାଙ୍କର ମୁଖ୍ୟ ଜୀବିକା ଆଦିବାସୀମାନଙ୍କର। ମୁଁ ବର୍ତ୍ତମାନ ଦାରିମାଡ଼ିରୁ କିଶୁବାଡ଼ି ଗ୍ରାମର ଏଇଠି ଗୋଟେ ଘର ଅଛି, ଦେଖନ୍ତୁ। ଏ ଘରରେ ଆଉ ଯେତେବେଳେ କାମ ଦାମ କରି ଆସୁଛନ୍ତି, ଏଇଠି ଘରେ ରହୁଛି। ତ ଏପଟେ ବି ପଡ଼ିଆ ଯାକ ଅଛି, ଏପଟେ ଶାଳ ପଦାର ଅଛି, ଦେଖନ୍ତୁ। ତ ଏମିତି ଆମ ଆଦିବାସୀ ଘର ମାନଙ୍କର ଜୀବନ, ପରିଶ୍ରମ ବେଶୀ ଲାଗୁଛି। ତ ପରିଶ୍ରମ କରନ୍ତି ନାହିଁ, ତାହେଲେ ଖାଇବାକୁ ବହୁତ ସମସ୍ୟା। କିନ୍ତୁ ବର୍ତ୍ତମାନ ଟିକେ ଟିକେ ଡେଭଲପ୍ ହେବାକୁ ଯାଉଛି ସବୁ ବିଷୟ। ତ ସମସ୍ତେ ଟିକେ ଟିକେ କ'ଣ କ'ଣ କାମ କରିକି ନିଜେ ବଞ୍ଚୁଛନ୍ତି। ତ ଏମିତି ଆମ ଜୀବନ। ମୁଁ ସକାଳେ ସକାଳେ ଆଇଛି, ଟିକେ ଯାଉଛି। କୋବିଚାଷ ହେଇଛି ଗୋଟେ ଜାଗାରେ, ଚାରିପଟେ ଜଙ୍ଗଲ ଆଉ ସେ ମଝିରେ କୋବିଚାଷ କରିଛନ୍ତି। ତ ସେଇଟା କ'ଣ ହେଇଛି, କେମିତି ଦେଖିଯିବା। ଠିକ ଅଛି। ତ ସାଙ୍ଗମାନେ, ଆଉ ଚାଷ କରିବାଟା ତ ବହୁତ କଷ୍ଟ, ତ ଆପଣମାନେ ଜାଣିଛନ୍ତି। ତ ଚାଷ କରିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି କୋବିକୁ। ଏତେ ପରିଶ୍ରମ କରିକି କରିଛନ୍ତି, କିନ୍ତୁ ଭଲ ବି ଟିକେ ହେଲା ନାହିଁ। ଭଲ ତ ହେଇଛି, ଏତେ ଖାସ୍ ହେଇନାହିଁ। ଆଉ ବୋଧେ ଏପଟେ ସବୁ ପୁଚକା ହେଲାଣି। କିଏ ବି ନାହାନ୍ତି ଆଜି, କିଏ ବି ଆସିନାହାନ୍ତି ବୋଧେ। ଏସବୁ ପୁଚକା ହେଲାଣି ଦେଖ। ଆଉ କେତେ କାଟିଛନ୍ତି, ଆଉ କେତିକି କେତେ ଅଛି। ତ ପୁରା ଜଙ୍ଗଲ ଦେଖନ୍ତୁ ଚାରିପଟେ। ତ ଜଙ୍ଗଲ ମଝିରେ ଚାଷ ହେଇଛି, କୋବିଚାଷ। ତ କେତେ କଷ୍ଟ କରିକି ତାଙ୍କୁ କରିଥିବେ, କିନ୍ତୁ ଚାଷ ଯଦି ଭଲ ହେଲା ନା, ଚାଷୀଙ୍କର ବହୁତ ମନ କଷ୍ଟ। ସେ ନେକ୍ସଟ ଟାଇମ୍ କରିବାକୁ ବି ପସନ୍ଦ କରନ୍ତି। ତ ତାଙ୍କେ ପରିଶ୍ରମ କରି କରିଥିଲେ, କିନ୍ତୁ ୟା ଟିକେ ଭଲ ଅଛି, ତଥାପି ଏତେ ଭଲ ନାହିଁ। କିନ୍ତୁ ଏତେ ଏରିଆ ଲଗେଇକି ବେଶୀ ପରିଶ୍ରମ କରିଥିବେ, କିନ୍ତୁ ଶେଷରେ ଯଦି ଫଳଟା ଭଲ ଦେବ ନାହିଁ ଯେକୌଣସି ଜିନିଷ, ତାହେଲେ ଚାଷୀଙ୍କର ବହୁତ କ୍ଷତି ହେଇଥାଏ। ତ ଏମିତି ଚାଷୀମାନଙ୍କର ଜୀବନ। ତ ପରିଶ୍ରମ ବହୁତ କରନ୍ତି, କିନ୍ତୁ ଆଦାୟ ବେଳେ ଯେତେବେଳେ କମ୍ ହେଇଥାଏ, କେତେବେଳେ ଜଷ୍ଟ ସମାନ ହେଇଥାଏ, ସେହି ସମୟରେ ବେଶୀ କଷ୍ଟ ଲାଗିଥାଏ। ଟିକେ ଯଦି ଲାଭ ନ ପାଇଲେ ଆଉ ନିଶ୍ଚିତ କଷ୍ଟ ଲାଗିବ। ଦେଖନ୍ତୁ, ଏପଟେ ସବୁ ଟୋଟାଲି ଜଙ୍ଗଲ ମଧ୍ୟରେ ଚାଷ ହେଇଛି, କୋବିଚାଷ ଏମିତି କରାହେଇଛି ଦେଖନ୍ତୁ।
ତ ଦେଖନ୍ତୁ, ଏଇଠି ବାଡ଼ କରାହେଇଛି ଲୁଗାରେ। ତ ଚାଷୀମାନେ କ'ଣ ପାଇଁ ବାଡ଼ କରିଛନ୍ତି, ମୁଁ ସେଇଟା ବିଷୟ କହିବି ଆପଣମାନଙ୍କୁ। ତ ଏଇଠି ପାତି ମାଙ୍କଡ଼ ବେଶୀ ହେଉଛି। ଯଦି ବା ପରିଶ୍ରମ କରିକି ଧାନ ଲଗା ହେଇଛି, ତ ସମାନ ଟାଇମ୍ରେ ମାଙ୍କଡ଼ ଆସିକି ସବୁ ସେ ଖାଇଦେଉଛି। ତ ସେଥିପାଇଁ ସେଇଠି ବାଡ଼ ବି କରାହେଇଛି, ଦେଖନ୍ତୁ। ଆଉ ଏପଟେ ଗୋଟେ ପାଳ ଭୂତ ଦେଖୁଛନ୍ତି ଆପଣ, ଏଇଟା ପାଳ ଭୂତ। ତ ବାଇଚାନ୍ସ ଆକୁ ଦେଖିକି ବି ଡରନ୍ତୁ ବୋଲି କରାହେଇଛି ପାଳ ଭୂତ। ତ ଏମିତି ଚାଷୀମାନଙ୍କର ପରିଶ୍ରମ ଯଦି ଆପଣମାନେ ଦେଖିବେ, ତ ତାଙ୍କର ମୂଲ୍ୟ ବି କିଛି ନାହିଁ। ଯେତେବେଳେ ଅମଳ ହେଉଛି, ଯେତେବେଳେ କାଟିକି ଘରକୁ ନେବେ, ସେତେବେଳେ ହିଁ ଯେତିକି ହେଲା ବୋଲି ଜାଣିବେ, ନହେଲେ ପୁରା ଆଶା ନାହିଁ କେତେବେଳେ କ'ଣ କେତେ ହବ, କେତେବେଳେ ମାଙ୍କଡ଼ ଖାଇଦେଉଛନ୍ତି। ସମସ୍ତଙ୍କ ଡର। ଏବେ ଗାଁରେ କିଏ ବି ଦେଖାଯିବେ ନାହିଁ, ସବୁ ପାହାଡ଼ରେ, ଖାଲି ପାହାଡ଼ରେ କିଏ ବିଲରେ। ତ ଏମିତି ଚାଷୀମାନେ ରହୁଛନ୍ତି, କାରଣ ଯେତିକି ପରିଶ୍ରମ କରିଥିବେ, ଯଦି ସେମାନେ ଯିବେ ନାହିଁ ଜଗିବାକୁ, ତାହେଲେ ଟୋଟାଲି ତାଙ୍କର ଆଦାୟ ହେବ ନାହିଁ, ଆଉ ଯେତିକି ପରିଶ୍ରମର ଫଳ ବି ମିଳୁନାହିଁ। ତ ଚାଷୀମାନଙ୍କର ସମସ୍ୟା ଏମିତି ଅଛି। ଆଉ ବେଶୀ ପରିଶ୍ରମୀ ବେଶୀ। ଜଣେ ଚାଷୀ ଭାବରେ ନିଜକୁ ଚାଷୀ କରିବାକୁ ହେଲେ ପରିଶ୍ରମ ନ କଲେ କିଛି ମିଳିବନି। ତ ଗାଁ ଗହଳିରେ ସେମାନେ ରହିକି ସେ ଚାଷ କେବଳ ଆମ ଏରିଆରେ ବହୁତ କମ୍ ଲୋକ ଧାନ ବିକନ୍ତି, କିନ୍ତୁ ଖାଇବାକୁ କାଲି ଯଥେଷ୍ଟ ସେତିକି ବି ହେଇଥାଏ। ସେମିତି ଆଉ ପାହାଡ଼ିଆ ଅଞ୍ଚଳରେ ତ ଆପଣମାନଙ୍କ ଚାଷୀ ବିଷୟ ମାନେ କ'ଣ ଆପଣମାନେ ଚିନ୍ତା, ଆପଣମାନଙ୍କ ଧ୍ୟାନ ବା ଅନୁଭବ କ'ଣ, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। କିନ୍ତୁ ବହୁତ ନଷ୍ଟ ବି ହେଉଛନ୍ତି ଲୋକମାନେ ଆଉ ଚାଷୀମାନେ, ସେ ବିଷୟରେ ଆପଣମାନେ କମେଣ୍ଟ ନିହାତି କରିବେ। ଠିକ୍ ଅଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଆଉ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବି, ଆଉ ଚାଷୀମାନଙ୍କ ବିଷୟରେ ଆପଣମାନେ କ'ଣ ମତାମତ, ଆଉ ଚାଷୀ କେତେ ପରିଶ୍ରମ କରୁଛନ୍ତି, ସେ ବିଷୟରେ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ, କାରଣ ଜଙ୍ଗଲରେ ରହିକି ଚାଷ କରିବା ଆଉ ଇନକମ୍ କରିବା ବହୁତ କଷ୍ଟ ହେଇଥାଏ। ଆଉ ଗୋଟେ ଜିନିଷ ଚାଷ କରିବାକୁ ହେଲେ ତାକୁ ପ୍ରୋସେସିଂରେ ନେବାକୁ ବହୁତ ସମୟ ଲାଗିଥାଏ, କିନ୍ତୁ ଶେଷରେ ଯଦି ଅମଳ ଟାଇମ୍ ଆସିଥାଏ, ଆଉ କେତେ ତ ଧାନ ନଷ୍ଟ ହେଇଥାଏ, ଯେକୌଣସି ବିଷୟ ନଷ୍ଟ ହେଇଥାଏ, କୋବି ହଉ, ଧାନ ହଉ, ତ ହଳଦୀ ହଉ, ଆଉ ରେଟ୍ ବି, ହଳଦୀ କଥା କହିଲେ ତ ରେଟ୍ ବି ଲାଷ୍ଟରେ କମ୍ ହେଇଥାଏ, ଆଉ ଚାଷୀମାନେ ବହୁତ ଅସୁବିଧାରେ ହେଇଥାଏ। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଏକ୍ସପ୍ଲେନ୍ କରିବାକୁ ଚାହୁଁଥିଲି, କିନ୍ତୁ ଆଉ ବହୁତ ସର୍ଟ ସର୍ଟରେ ଦେଖେଇଛି। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।